ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ରାସ୍ତା ସମ୍ପ୍ରସାରଣ ପାଇଁ ପୂର୍ବରୁ ନ ଜଣାଇ ବେଆଇନ ପଥର ବ୍ଲାଷ୍ଟିଂ କରାଯାଉଥିବା ଅଭିଯୋଗ ହୋଇଛି। କନ୍ଧମାଳ ସିକାନବାଡ଼ି ଗାଁ ଆରମ୍ଭ ମୁଣ୍ଡିଆଠାରେ ଏକ ମାସରୁ ଅଧିକ ହେବ ବେଆଇନ ପଥର ବ୍ଲାଷ୍ଟିଂ ଚାଲିଛି। ପଥର ଛିଟିକି ଗାଁର ଘର ଆଜବେଷ୍ଟସ୍ ଭାଙ୍ଗି ଯାଉଛି। ବ୍ଲାଷ୍ଟିଂ ଯୋଗୁଁ ଚାଷ ଜମି ବି ପଥର ପଡ଼ୁଛି। ପଥର ପଡ଼ୁଥିବା ରାସ୍ତାରେ ଯାତାୟାତ କରୁଛନ୍ତି ଲୋକମାନେ ଏବଂ ଭୟର ବାତାବରଣରେ ସମସ୍ତେ ଅଛନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥା ନକରି ପଥର ବ୍ଲାଷ୍ଟିଂ କରାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ପଥର ବାଜି ତାର ଖସି ଖୁଣ୍ଟରେ ଝୁଲି ରହିଥିବାରୁ ଗାଁରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ବନ୍ଦ ରହିଛି। ଦାରିଙ୍ଗବାଡ଼ି ବାଡ଼ାବାଙ୍ଗା ପଞ୍ଚାୟତକୁ ସଂଯୋଗ କରିବାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ସଡ଼କ ତିଆରି କରିବା ନାଁରେ ଠିକାଦାର ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରି ବିକ୍ରି କରି ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଅନେକ ଥର ବ୍ଲାଷ୍ଟିଂ କରାଯାଇଥିଲେ ବି ରାଜସ୍ୱ ବିଭାଗ ନିକଟରେ ଏନେଇ କୌଣସି ଖବର ନାହିଁ।
ରାସ୍ତା କାମ କରୁଥିଲା, ସେ ବ୍ଲାଷ୍ଟିଂ ଆଉ କଲେ। ସେ ଆମେ ଧାନ କଟାକଟି କରୁଥିଲା ଆମେ, ସେ କେତେବେଳେ ଟିଣ ଭାଙ୍ଗିଗଲା, ସେ ପତ୍ର ସିଆଡ଼େ ବାଜିଗଲା କି ଆମେ ତାକୁ ଦେଖିକି ତାକୁ କହିଗଲି।
ଏହି ଗ୍ରାମବାସୀ ଲୋକମାନେ ସବୁ ଏ ଜାଗାରେ କରେଣ୍ଟ ଯାଇଛି ପଥର ବ୍ଲାଷ୍ଟ ହେଇକି, ଆଉ ସେ ଘର ଯାକ ବି କେତେଟା ଦୁଇ ତିନି ଜାଗାରେ ଗୋଟେ ଘରର ଟିଣ ଭାଙ୍ଗି ଦେଇଛି, ଆଉ କରେଣ୍ଟ ନାହିଁ ତ ଆମେ ଅନ୍ଧାରରେ ଅଛୁ।